ପୁଣି ମାତିଲେ ବାଲି ମାଫିଆ। ଥାନା ସମ୍ମୁଖରେ ଅତିରିକ୍ତ ତହସିଲଦାରଙ୍କୁ ମାରିଲେ, ଗାଡ଼ି ମଧ୍ୟ ଭାଙ୍ଗିଲେ। ଅତିରିକ୍ତ ତହସିଲଦାରଙ୍କୁ କଲେ ମରଣାନ୍ତକ ଆକ୍ରମଣ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ସମ୍ମୁଖରେ। କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ ଆଜି ସକାଳ ସମୟରେ ବେଆଇନ ଚୋରାବାଲି ଚାଲାଣ ଧରପଗଡ଼ ପାଇଁ କାର୍ଯ୍ୟାଳୟରୁ ନିଜ କାର୍ ଧରି ବାହାରିଯିବା ସମୟରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ମାଫିଆମାନେ ପ୍ରଥମେ ଅତିରିକ୍ତ ତହସିଲଦାରଙ୍କୁ ଅଟକାଇ ଧମକ ଦେଇଥିଲେ। ପରେ ମାଫିଆମାନେ ତାଙ୍କୁ ଘେରିଯିବାରୁ ସେଠାରୁ ଅତିରିକ୍ତ ତହସିଲଦାର ବାହାରି କପ୍ତିପଦା ଥାନାକୁ ଆସିଥିବା ବେଳେ କପ୍ତିପଦା ଥାନା ସମ୍ମୁଖରେ 10ରୁ ଅଧିକ ବାଲି ମାଫିଆ ଥାନା ସମ୍ମୁଖରେ ତାଙ୍କ ଗାଡ଼ିକୁ ଇଟା ଓ ପଥର ମାଡ଼ କରି ଭାଙ୍ଗି ଚୁରମାର କରିଥିଲେ। ଥାନା ସମ୍ମୁଖରେ ଏଭଳି ଘଟଣା ଘଟାଇବା ପରେ ମାଫିଆମାନେ ଫେରାର ହୋଇଯାଇଥିଲେ।
ସକାଳେ ମୁଁ ଖବର ପାଇଲି ଯେ କିଛି ଘାଟରୁ ବାଲି ଉଠୁଛି। ତେଣୁ ମୁଁ ମୋ ଡ୍ରାଇଭର କଲ୍ କଲି, ଡ୍ରାଇଭର ଫୋନ୍ ଉଠେଇଲା ନାହିଁ। ତାପରେ ମୁଁ ନିଜେ ଅଫିସ୍ ଆସିଲି କିଛି ଷ୍ଟାଫ୍ ସପୋର୍ଟ ନେବା ପାଇଁ। ସେମାନେ ମୋ ଅଫିସ୍ ଆଗରେ ସେମାନେ ଘେରିଗଲେ ଆଉ ଆସଲ୍ଟ ମୋତେ କଲେ, ଭର୍ବାଲି ଆସଲ୍ଟ କଲେ। ତାପରେ ମୁଁ for my own safety ମୁଁ move to police station. ଆଉ ପୋଲିସ୍ ଷ୍ଟେସନ୍ ଆଗରେ ଗାଡ଼ି ଠିଆ କଲି, ସେମାନେ ମୋତେ ଘେରିଗଲେ, ଇଟାରେ ପଥରରେ ମୋତେ ମାରିଲେ, ପ୍ଲସ୍ ମୋ ଗାଡ଼ିଟାକୁ ନଷ୍ଟ କରିଦେଲେ।
ସନ୍ତୋଷ ବାଚିନୀ ଉଦଳା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସନ୍ତୋଷ, ଅତିରିକ୍ତ ତହସିଲଦାରଙ୍କୁ ବାଲି ମାଫିଆଙ୍କ ମରଣାନ୍ତକ ଆକ୍ରମଣ ଏବଂ ସେମାନଙ୍କର ହରକତ ଯାହା ଆମେ ଚିତ୍ର ଦେଖୁଛେ, ତାଙ୍କ ଗାଡ଼ି ଭାଙ୍ଗିଛନ୍ତି ଏବଂ ଧମକ ମଧ୍ୟ ଦେଇଛନ୍ତି। ପୋଲିସ ବର୍ତ୍ତମାନ ଏ ମାଫିଆଙ୍କ ପାଖରେ ପହଞ୍ଚିବା ପାଇଁ କେମିତି ତନାଘନା କରୁଛି?
ତ ପ୍ରିୟରଞ୍ଜନ, ଏ କଥାକୁ ନେଇକି ଆଜି ଭାରି ଚର୍ଚ୍ଚା ହେଇଛି। ସ୍ଥାନୀୟ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ଅତିରିକ୍ତ ତହସିଲଦାର କପ୍ତିପଦା ଭୀମକାନ୍ତ ମାଝୀଙ୍କୁ ଯେଉଁ ପ୍ରକାରର ଆକ୍ରମଣ କଲେ ଏବଂ ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କଲେ, କିନ୍ତୁ କହିବା କଥା ହଉଛି ଆଡିସନାଲ ତହସିଲଦାର ଭୀମକାନ୍ତ ମାଝୀ ସବୁ ସମୟରେ ଯାହାକି ପୂର୍ବରୁ ମଧ୍ୟ ଦେଖାଦେଇଛି ଯେ ବାଲି ମାଫିଆ ଏବଂ ସେ ଯାଇ ଦୁଃସାହସିକ ଭାବରେ ଯାଇକି ବାଲି ମାଫିଆ ମାନଙ୍କୁ ଧରିଥାନ୍ତି ଏବଂ ସେମାନଙ୍କୁ ଜବତ କରିଥାନ୍ତି। କିନ୍ତୁ ଏକ ଯୋଜନାବଦ୍ଧ ଭାବରେ ଆଜି ଯେହେତୁ ସେ ଘରୁ ବାହାରିଲା ବେଳକୁ ତାଙ୍କ ଗାଡ଼ିକି ଘେରି ଦେଇଥିଲେ ଏବଂ ସେଠୁ ମଧ୍ୟ ସେ ଯେତେବେଳେ ତାଙ୍କୁ ଥାନାକୁ ଯିବା ପାଇଁ ଚେଷ୍ଟା କଲେ ଏବଂ ଥାନା ସମ୍ମୁଖରେ ଯାଇ ପହଞ୍ଚିଲେ, ସବୁଠୁ ବଡ କଥା ହେଲା ଥାନାରେ ଚାବି ଦିଆହେଇଥିଲା, ଥାନାରେ ମୁଖ୍ୟ ଗେଟରେ ଚାବି ଦିଆହେଇଥିଲା, ତେଣୁ ସେ ଆଉ ଭିତରକୁ ଯାଇପାରିଲେ ନାହିଁ।
ତ ବର୍ତ୍ତମାନ ଏଭଳି ହରକତ ଦେଖାଇ ବାଲି ମାଫିଆମାନେ ଫେରାର ଅଛନ୍ତି, ଛୁ ମାରିଛନ୍ତି ଏବଂ ସେମାନଙ୍କ ପାଖରେ ପୋଲିସ ପହଞ୍ଚିବା ପାଇଁ ବର୍ତ୍ତମାନ ସମୟରେ ତନାଘନା ଆରମ୍ଭ କରିଦେଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଉଦଳା ପ୍ରତିନିଧି ସନ୍ତୋଷ ବାଛିନୀ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।